ଜଗତାନନ୍ଦକନ୍ଦାୟ ପ୍ରଣତାର୍ତିହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମୋ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ପଣ୍ଡିତ ଶ୍ରୀ ସୂର୍ଯ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଧର୍ମଜ୍ଞାନ ଟିଭିକୁ। ଆଜିର ଭାଗ୍ୟର ଖେଳ ମୋ ରାଶିଫଳ କାର୍ଯ୍ୟକ୍ରମରେ ଦର୍ଶକ ବନ୍ଧୁ, ଆମେ ଆଲୋଚନା କରିବା କନ୍ୟା ରାଶିର ରାଶିଫଳ ଅଗଷ୍ଟ ମାସରେ କ'ଣ ରହିବ, ଅଗଷ୍ଟ ମାସଟି କନ୍ୟା ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ କେତେ ଶୁଭ ଏବଂ କେତେ ଅଶୁଭ। ଏ ମାସଟି ସମ୍ପୂର୍ଣ୍ଣ ଭାବରେ ଏକ ଧର୍ମପୂର୍ଣ୍ଣ ମାସ। ଏ ମାସରେ ରକ୍ଷା ପୂର୍ଣ୍ଣିମା, ଗଣେଶ ଚତୁର୍ଥୀ ଏବଂ ଜନ୍ମାଷ୍ଟମୀ ଏବଂ ବିଭିନ୍ନ ପ୍ରକାରର ବ୍ରତ, ପୂଜା ପାର୍ବଣ ରହିଅଛି। ତେଣୁ ସଦାସର୍ବଦା ଧର୍ମ ମାର୍ଗରେ ଯିବା ପାଇଁ ଚେଷ୍ଟା କରିବେ। ତେବେ ଆସନ୍ତୁ କନ୍ୟା ରାଶିର ସ୍ୱାସ୍ଥ୍ୟ ବିଷୟରେ ଆଲୋଚନା କରିବା। ଏ ମାସଟି କନ୍ୟା ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ସ୍ୱାସ୍ଥ୍ୟ ଦୃଷ୍ଟିରୁ ସମ୍ପୂର୍ଣ୍ଣ ଭାବରେ ଶୁଭ ରହିବ। ପାରିବାରିକ ସ୍ଥିତି ମଜବୁତ ରହିବ। ଶାରୀରିକ ଦୃଷ୍ଟିକୋଣରୁ କନ୍ୟା ରାଶିର ବ୍ୟକ୍ତିବିଶେଷମାନେ ନିଶ୍ଚିତ ଭାବରେ ଏ ମାସଟି ଶୁଭରେ କାଟିବେ। ଶରୀର ସେମାନଙ୍କର ସୁସ୍ଥ ରହିବ। ମାନସିକ କ୍ଷେତ୍ରରେ ସେମାନେ ସୁସ୍ଥତା ମଧ୍ୟରେ ରହିବେ। କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏ ବର୍ଷ ଏ ମାସଟିରେ ଆୟର ଦିଗ ସମ୍ପୂର୍ଣ୍ଣ ଭାବରେ ପ୍ରଶସ୍ତ ରହିବ। ବିଭିନ୍ନ ଦିଗ ଖୋଲିବ ସେମାନଙ୍କ ପାଇଁ ଆୟ କରିବା ପାଇଁ। ଯେଉଁମାନେ ବ୍ୟବସାୟ କ୍ଷେତ୍ରରେ ଅଛନ୍ତି ଏବଂ ଯେଉଁ ବ୍ୟକ୍ତିବିଶେଷ ମିତ୍ରମାନେ କର୍ମକ୍ଷେତ୍ରରେ ଅଛନ୍ତି, ଉଭୟଙ୍କ ପାଇଁ, ମହିଳା ଏବଂ ପୁରୁଷ, ସେମାନଙ୍କ ପାଇଁ କର୍ମସଂସ୍ଥାନରେ ଯେଉଁମାନେ ଅଛନ୍ତି ସେମାନଙ୍କର କର୍ମସଂସ୍ଥାନରେ ପଦୋନ୍ନତି ହେବ, ମାନ ସମ୍ମାନ ପ୍ରାପ୍ତି କରିବେ ଏବଂ ଯେଉଁମାନେ ବ୍ୟବସାୟ କ୍ଷେତ୍ରରେ ଅଛନ୍ତି ସେମାନେ ନିଶ୍ଚିତ ଭାବରେ ନୂତନ ବ୍ୟବସାୟ ପ୍ରାପ୍ତ କରିବେ ବା ନୂତନ ବ୍ୟବସାୟ ସୃଷ୍ଟି କରିବେ। କନ୍ୟା ରାଶିର ବ୍ୟକ୍ତିବିଶେଷମାନେ ଦୂର ସ୍ଥାନକୁ ଯାତ୍ରା କରିବେ। ଯାତ୍ରା ମାଧ୍ୟମରେ ମାନ ସମ୍ମାନ ପ୍ରାପ୍ତ କରିବେ। କନ୍ୟା ରାଶିର ବ୍ୟକ୍ତିବିଶେଷମାନେ ମାସର ପ୍ରଥମାର୍ଦ୍ଧରେ ବିଭିନ୍ନ ପ୍ରକାରର କାର୍ଯ୍ୟ କରିବା ପାଇଁ ଚିନ୍ତା କରିବେ ଏବଂ ମାସର ଦ୍ୱିତୀୟାର୍ଦ୍ଧରେ ତାହାକୁ ପରିପୂର୍ଣ୍ଣ କରିବେ। କନ୍ୟା ରାଶିର ବ୍ୟକ୍ତିବିଶେଷମାନେ ସାଧାରଣ ହିସାବରେ ଯଦି ଆମେ ଆଲୋଚନା କରିବା, ତାହେଲେ କନ୍ୟା ରାଶିର ବ୍ୟକ୍ତିବିଶେଷମାନେ ଏ ମାସଟିରେ ବିଭିନ୍ନ ଦିଗରୁ ଅର୍ଥ ଲାଭ, ସୁବର୍ଣ୍ଣ ଲାଭ, ଧାତୁ ଲାଭ, ଭୂମି ଲାଭ ଏବଂ ନୂଆ ନୂଆ ଗୃହ ନିର୍ମାଣ କରିବା ପାଇଁ ସେମାନଙ୍କର ଭାଗ୍ୟ ସେମାନଙ୍କର ସାଥ ଦେବ। ଅଗଷ୍ଟ ମାସଟି କନ୍ୟା ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଏକ ଶୁଭ ଖବର ଆଣିକି ପହଞ୍ଚେଇବ। ଏ ଦିନଟି ଆପଣଙ୍କ ଜୀବନ ମଧ୍ୟରେ ଆପଣ ନିଶ୍ଚିତ ଭାବରେ ୟାଦ ରଖିବେ ବା ମନେ ରଖିବେ। କନ୍ୟା ରାଶିର ବିଦ୍ୟାର୍ଥୀମାନେ ଏ ମାସଟିରେ ନିଶ୍ଚିତ ଭାବରେ ଶୁଭ ଫଳ ପ୍ରାପ୍ତ କରିବେ ଏବଂ ବିଦ୍ୟା କ୍ଷେତ୍ରରେ ମାନ ସମ୍ମାନ, ଯଶ ପ୍ରତିଷ୍ଠା ଲାଭ କରିବେ। ମହିଳାମାନେ, ଯେଉଁମାନେ ସାଂସାରିକ ମହିଳା ବା ହାଉସ୍ ୱାଇଫ୍, ସେମାନଙ୍କର ଶାରୀରିକ ସୁସ୍ଥତା ପୂର୍ଣ୍ଣ ରୂପେ ରହିବ ଏବଂ ପରିବାର ମଧ୍ୟରେ ଆନନ୍ଦ ଉଲ୍ଲାସରେ ସମୟ ଅତିବାହିତ କରିବେ। ମାସର ଦ୍ୱିତୀୟାର୍ଦ୍ଧରେ କୌଣସି ଗୃହ ଉପକରଣ ବା ଯାନବାହନ ବା କୌଣସି ପ୍ରକାରର ଧାତୁ ଆଭୂଷଣ ଆପଣ କ୍ରୟ କରିପାରନ୍ତି। କନ୍ୟା ରାଶିର ଯେଉଁ ବ୍ୟକ୍ତିବିଶେଷମାନେ ବିଦେଶରେ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ସମୟ ଶୁଭକାରକ। ମାସର ଦ୍ୱିତୀୟାର୍ଦ୍ଧ ପରେ ସେମାନେ ବିଭିନ୍ନ ପ୍ରକାରର ସୁଖ ପ୍ରାପ୍ତ କରିବେ। ଯେଉଁ ବ୍ୟକ୍ତିବିଶେଷମାନେ କୌଣସି ପ୍ରକାରର ନୂତନ କାର୍ଯ୍ୟ କରିବା ପାଇଁ ଇଚ୍ଛା ପ୍ରକାଶ କରିକି ପୂର୍ବରୁ ଅଛନ୍ତି, ସେମାନେ ମାସର ଦ୍ୱିତୀୟାର୍ଦ୍ଧ ପରେ ତାହାକୁ କାର୍ଯ୍ୟରେ ରୂପାନ୍ତରିତ କରିପାରିବେ। କନ୍ୟା ରାଶିର ବ୍ୟକ୍ତିବିଶେଷମାନେ ଏ ମାସଟିରେ ପ୍ରତ୍ୟେକ ଦିନ ପ୍ରଭାତରୁ ଉଠି ଯଦି ଶିବ ଦର୍ଶନ କରନ୍ତି ବା ଜନ୍ମିତ ପିତାମାତାଙ୍କର ଆଶୀର୍ବାଦ ଗ୍ରହଣ କରନ୍ତି, ତେବେ ତାଙ୍କ ପ୍ରତି ପ୍ରଭୁଙ୍କର ଆଶୀର୍ବାଦ ଦ୍ୱାରା ଭାଗ୍ୟର ଉନ୍ନତି ଯଥାସମ୍ଭବ ସମ୍ଭବପର ହେବ। କନ୍ୟା ରାଶିର ବ୍ୟକ୍ତିବିଶେଷମାନେ ଏ ମାସଟିରେ କୌଣସି ମିତ୍ର ସହିତ ଦ୍ୱନ୍ଦ୍ୱ କରନ୍ତୁ ନାହିଁ। କୌଣସି ମିତ୍ର ସହିତ ମନାନ୍ତର ମତାନ୍ତର କ୍ଷେତ୍ରକୁ ଯାଆନ୍ତୁ ନାହିଁ। କାହିଁକି ନା ପ୍ରତ୍ୟେକ ସମୟରେ ବ୍ୟକ୍ତିର ବ୍ୟକ୍ତିର ସମ୍ପର୍କ ଯଦି ମଜବୁତ ଥାଏ ବା ଯଦି ଆପଣମାନଙ୍କ ନିକଟରେ ମିତ୍ର ବହୁତ ପରିମାଣର ଥାନ୍ତି, ତାହେଲେ ଆପଣଙ୍କର ବିପଦ ସମୟରେ ବା ଆପଣଙ୍କର ଅସୁବିଧା ସମୟରେ ସେମାନେ ଆପଣଙ୍କୁ ସାହାଯ୍ୟ କରନ୍ତି। ତେଣୁ ଏ ଯେଉଁ ସମୟଟି କନ୍ୟା ରାଶି ବ୍ୟକ୍ତି ବିଶେଷମାନଙ୍କର ଚାଲିଛି, ସେମାନଙ୍କ ପାଇଁ ମାସଟି ଯେହେତୁ ଶୁଭକାରକ ଅଛି, କୌଣସି ମିତ୍ର ବା କୌଣସି ବ୍ୟକ୍ତି ବିଶେଷ ସହିତ ଶତ୍ରୁତା ଆଡ଼କୁ ଆପଣ ଯାଆନ୍ତୁ ନାହିଁ।
ତେଣୁ ଦର୍ଶକ ବନ୍ଧୁ, ଏ ଥିଲା ଅଗଷ୍ଟ ମାସରେ କେମିତି କଟିବ କନ୍ୟା ରାଶି ବ୍ୟକ୍ତିବିଶେଷମାନଙ୍କର ଭାଗ୍ୟ, ସେ ବିଷୟର ଆଲୋଚନା। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ।